ଯାଜପୁରରେ ରାମନବମୀ ମଧ୍ୟ ଧୁମଧାମରେ ପାଳନ କରାଯାଉଛି। ଯଦି କହିବା, ସକାଳୁ ସକାଳୁ ଯାଜପୁର ସହରର ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ସେ ରାମ ମନ୍ଦିରର ଚିତ୍ର ରହିଛି ଏବଂ ପ୍ରତି ସକାଳୁ ଶହ ଶହ ଶ୍ରଦ୍ଧାଳୁ ଏଠି ଆସି ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ଆଶିଷ ଭିକ୍ଷା କରୁଛନ୍ତି। କାରଣ ଯାଜପୁର ସହରରେ ଯଦି ଦେଖିବା, ଏଇ ଗୋଟିଏ ମାତ୍ର ରାମ ମନ୍ଦିର ରହିଛି। ରାମ ମନ୍ଦିର ଅବସରରେ, ଯେଉଁ ରାମନବମୀ ଅବସରରେ ଏଠି ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ହେବ, ରାତି ତମାମ ଏଠି ମଧ୍ୟ ଭିଡ଼ ଲାଗି ରହିବ। ତେଣୁ ଅନ୍ୟପଟେ ଯଦି କହିବା, ଲୋକମାନଙ୍କ ମନରେ ଗୋଟେ ଉତ୍ସାହ ରହିଛି ଯେ ରାମନବମୀ ଅବସରରେ ସେ ମନ୍ଦିରକୁ ଆସିଛନ୍ତି ଏବଂ ଶ୍ରଦ୍ଧାଳୁ ମାନେ ଦର୍ଶନ କରିବେ ଏବଂ ଯେଉଁ ରହିଛି ଲୋକମାନଙ୍କ ମନରେ ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସ ମଧ୍ୟ କିପରି ଭାବରେ ଭଗବାନଙ୍କୁ ଡାକିବେ ଏବଂ ପ୍ରାର୍ଥନା କରିବେ। ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି। ଦେଖିବେ, ଆପଣ ରାମନବମୀ ଅବସରରେ ଆଜି ଆସିଛନ୍ତି, ମନ୍ଦିର ଆସିଛନ୍ତି, ତ କ'ଣ ଭଗବାନଙ୍କୁ ଡାକିଲେ, କ'ଣ ପାଇଁ ଆଜି କେତେ ଉତ୍ସାହ ଅଛନ୍ତି?
ଆଜି ଯେହେତୁ ଗୋଟେ ଦିନର ଏ ଯେଉଁ ପବିତ୍ର ଦିନରେ ରାମଙ୍କର ଯେଉଁ ଅବତାର ରୂପକୁ ଆମେ ଦର୍ଶନ କରିବା ସହିତ ଆଉ ଠାକୁରଙ୍କ ଆଶୀର୍ବାଦ ଗ୍ରହଣ କଲୁ ଏବଂ ଏଇ ଦିନରେ ଆମେ ସ୍ୱତନ୍ତ୍ର ଭାବେ ଠାକୁରଙ୍କ ପୂଜା ଅର୍ଚ୍ଚନା ଦେଖିବା ପାଇଁ ସକାଳୁ ଏଇ ମନ୍ଦିରକୁ ଆସିଛୁ। ମନ୍ଦିରରେ ଠାକୁରଙ୍କ ଦର୍ଶନ ସାରି ଆମେ ଆଜି ଦିନଟିକୁ ଉପବାସରେ ରହିବା ସହିତ ଶ୍ରୀରାମଙ୍କ ଆଶୀର୍ବାଦ ନେବାକୁ ଏବଂ ସମସ୍ତ ପରିବାର ସୁଖ ଶାନ୍ତି ରହିବାକୁ ଠାକୁରଙ୍କ ପାଖରେ ପ୍ରଣିତ ପ୍ରଣାମ କଲୁ। ଆଉ
ତାପରେ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। ଆଜି ରାମନବମୀ ଅବସରରେ ଆଜି ଆସିଲେ, ଠାକୁରଙ୍କୁ କ'ଣ ଡାକିଲେ, କ'ଣ ପ୍ରାର୍ଥନା?
ପରିବାରର ମଙ୍ଗଳ କରନ୍ତୁ ଆଉ ସୀତାଙ୍କ ଭଳି ମୁଁ ବି ରାମଙ୍କ ସାଙ୍ଗରେ, ମୋ ସ୍ୱାମୀଙ୍କ ସାଙ୍ଗରେ ସବୁବେଳେ ଠିଆ ହେଇଥାଏ। ଏମିତି ଏଇଆ ଠାକୁରଙ୍କ ପାଖରେ ନିବେଦନ କଲି ଯେ ଆମ ଦୁଇ ଜଣଙ୍କୁ ଭଲରେ ରଖନ୍ତୁ, ପରିବାରକୁ ମଙ୍ଗଳରେ ରଖନ୍ତୁ, ଏଇଆ।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଶୁଣୁଥିଲେ, କହିଲେ ସେ ସୀତାଙ୍କ ଭଳି ତାଙ୍କ ସ୍ୱାମୀଙ୍କ ପାଖରେ ସବୁବେଳେ ଛିଡ଼ା ହେବେ ଏବଂ ସମସ୍ତେ କିପରି ନିଜର ପରିବାର ସହିତ ରହିବେ ଏବଂ ଯେଉଁ ପରିବାର ଲୋକମାନେ ରହିଛନ୍ତି ସମସ୍ତଙ୍କର କେମିତି ମଙ୍ଗଳ ହେବ, ସେଥିପାଇଁ ମଧ୍ୟ ଯେଉଁ ଲୋକମାନଙ୍କର ଏଠି ଭିଡ଼ ଜଗିଛି। ଅନ୍ୟପଟେ ଯଦି କେବେ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାହେଇଛି। ଅନ୍ୟପଟେ ଆମର ସହିତ ଜଣେ ରାମ ଭକ୍ତ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଆଜି ରାମନବମୀ ଅବସରରେ କ'ଣ ସବୁ ଯାଜପୁରରେ ଆୟୋଜନ କରାହେଇଛି?
ଯାଜପୁରରେ ତ ବହୁତ କିଛି ଆୟୋଜନ କରାଯାଇଛି। ପବିତ୍ର ରାମନବମୀ ପାଇଁ ବହୁତ କିଛି ଆୟୋଜନ କରାଯାଇଛି। ଆସନ୍ତାକାଲି ଆମର ବଡ଼ ଧରଣର ଗୋଟେ ଶୋଭାଯାତ୍ରା ବି ବାହାରୁଛି। ଆମର ଯାଜପୁରରେ ମଙ୍ଗଳା ମନ୍ଦିର ଠାରୁ ଦେବୀଗଡ଼ା ଘାଟ ପର୍ଯ୍ୟନ୍ତ ଯାଜପୁର ସହର ପରିକ୍ରମା କରିବା ପାଇଁ ବହୁତ ବଡ଼ ଶୋଭାଯାତ୍ରା ଗୋଟେ ବାହାରୁଛି। ଦିନ 3ଟା ବେଳଠୁ କାଲି ଆସନ୍ତାକାଲି ବାହାରୁଛି।
ଦେଖିବେ, ଆଜି ରାମନବମୀ ଅବସରରେ ମନ୍ଦିରରେ ଅଛନ୍ତି, ତ କେମିତି ବ୍ୟବସ୍ଥା ଦେଖୁଛନ୍ତି?
ମନ୍ଦିରରେ ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ସକାଳୁ ଭୋର 5ଟାରୁ ଲୋକମାନେ ଆସିକି ସବୁ ସାଧାରଣତଃ ଦର୍ଶନ କରିକି ଯାଇସାରିଲେଣି। ଆମେ ବି ଆସିକି ପହଞ୍ଚିଛୁ ଏବେ, ଦର୍ଶନ ମାନେ ଶ୍ରୀରାମଙ୍କ ଦର୍ଶନ କରିସାରିଲୁଣି।
କ'ଣ ଡାକିବେ ଭଗବାନଙ୍କୁ ଯେ ଦେଶ?
ଭଗବାନଙ୍କୁ ଆମେ ଡାକୁଛୁ ସମସ୍ତେ ଭଲରେ ଚାଲୁ, ସମସ୍ତେ ଭଲରେ ରୁହନ୍ତୁ ଆଉ ଶ୍ରୀରାମଙ୍କ କୃପାରୁ ସମସ୍ତେ ଭଲ।
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖୁଥିଲେ ଯେ ଲୋକମାନଙ୍କ ମନରେ ଗୋଟିଏ ବିଶ୍ୱାସ ରହିଛି ଯେ କିପରି ସମସ୍ତେ ଭଲରେ ରୁହନ୍ତୁ ଏବଂ ଦେଶବାସୀ କେମିତି ଖୁସିରେ ରୁହନ୍ତୁ।